ମୁଁ ଆପଣଙ୍କର ଆଙ୍କର ଲିଜା welcome କରୁଛି ଅଲିଉଡ଼ ଖବରକୁ। ତେବେ ଆଜିର ଏହି ଭିଡ଼ିଓକୁ ଆଗେଇ ନେବା ପୂର୍ବରୁ ଆମର ଚ୍ୟାନେଲକୁ କରନ୍ତୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ 33 ଲକ୍ଷ ଅଯୋଗ୍ୟ ହିତାଧିକାରୀ। ପାଇଥିବା ଟଙ୍କା ଫେରସ୍ତ ନେବାକୁ କେନ୍ଦ୍ର ସରକାରଙ୍କର ପ୍ରୟାସ। ଅଯୋଗ୍ୟଙ୍କ ନାମରେ ରୁଜୁ ହେବ ମାମଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଏହି ଯୋଜନାରୁ ଲାଭ ପାଉଥିବା ଅଯୋଗ୍ୟ ଚାଷୀଙ୍କୁ ସ୍କାନରକୁ ଆଣିଛନ୍ତି କେନ୍ଦ୍ର ସରକାର। ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ନିଜକୁ ଚାଷୀ ବୋଲି କହି ଏହି ଯୋଜନାରୁ ଲାଭ ଉଠାଇଛନ୍ତି, ସେମାନେ ଆଗାମୀ କିସ୍ତିରୁ ଆଉ ଟଙ୍କା ପାଇପାରିବେ ନାହିଁ। କେନ୍ଦ୍ର ସରକାରଙ୍କର ସୂଚନା ମୁତାବକ, ଏହି ଯୋଜନାରୁ ଲାଭ ଉଠାଉଥିବା ଚାଷୀଙ୍କ ମଧ୍ୟରେ ରହିଛନ୍ତି 32.91 ଲକ୍ଷ ଅଯୋଗ୍ୟ ଚାଷୀ। ସେମାନଙ୍କ ଖାତାକୁ ସରକାର 2326 କୋଟି ଟଙ୍କା ଯାଇଥିବା ସରକାର କହିଛନ୍ତି। ଏବେ ସରକାର ସେହି ଅଯୋଗ୍ୟ ଚାଷୀମାନଙ୍କ ଠାରୁ ଟଙ୍କା ଆଦାୟ କରିବେ ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ଏହି ଯୋଜନା ମାଧ୍ୟମରେ ସରକାର ଦେଶର ମୋଟ 11 କୋଟି 53 ଲକ୍ଷ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ସହାୟତା ଯୋଗାଉଛନ୍ତି। ଏନେଇ ଚଳିତ ସଂସଦରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଥିଲେ କି, ଅନେକ ଅଯୋଗ୍ୟ ଚାଷୀ ଏହି ଯୋଜନାରୁ ଲାଭ ଉଠାଉଛନ୍ତି। ସେମାନଙ୍କ ମଧ୍ୟରେ ଆୟକର ଦେଉଥିବା କିଛି କୃଷକ ମଧ୍ୟ ଅଛନ୍ତି। ସେମାନଙ୍କୁ ଚିହ୍ନଟ କରି ରାଜ୍ୟ ସରକାରମାନେ ସେମାନଙ୍କ ବିରୋଧରେ ମାମଲା ରୁଜୁ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ସରକାରଙ୍କ ହିସାବରେ କେଉଁମାନେ ଅଯୋଗ୍ୟ ଚାଷୀ। ଯେଉଁ ଲୋକମାନେ କୃଷି ଜମିର ବ୍ୟବହାର ଚାଷ କାର୍ଯ୍ୟ ବଦଳରେ ଅନ୍ୟ କାମରେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ଯେଉଁ ଶ୍ରମିକମାନେ ଅନ୍ୟ କୃଷକର ଜମିରେ ଚାଷ କାମ କରନ୍ତି, ସେମାନେ ବି ଏହି ଯୋଜନା ପରିସରଭୁକ୍ତ ହୋଇପାରିବେ ନାହିଁ। ଯେଉଁ କୃଷକମାନେ ଚାଷ କରନ୍ତି, ମାତ୍ର ସେମାନଙ୍କ ନାମରେ ଜମି ନଥାଏ, ସେମାନେ ବି ଏହି ଯୋଜନାରୁ ବାଦ୍ ପଡ଼ିବେ। ଯଦି ବି ଜମି ତାଙ୍କ ବାପା କିମ୍ବା ଜେଜେବାପାଙ୍କ ନାମରେ ରହିଥାଏ, ତେବେ ସେମାନେ ବି ଏହି ଯୋଜନାରୁ ଲାଭ ଉଠାଇ ପାରିବେ ନାହିଁ। ଜମିର ମାଲିକ ଯଦି ସରକାରୀ କର୍ମଚାରୀ କିମ୍ବା ଅବସର ନେଇ ସାରିଛନ୍ତି କିମ୍ବା ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ କିମ୍ବା ମନ୍ତ୍ରୀ ହୋଇଥାନ୍ତି, ତେବେ ସେମାନେ ବି ଏହି ଯୋଜନାରୁ ମିଳୁଥିବା ଲାଭ ସେମାନଙ୍କୁ ମିଳିବ ନାହିଁ। ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଓକିଲ ଭଳି ପେସାରେ ଥିବା ଲୋକ କିମ୍ବା ତାଙ୍କ ପରିବାର ଲୋକ ବି ଏହି ଯୋଜନାରୁ ବାଦ୍ ପଡ଼ିବେ। ଯଦି କେହି ଜମି ମାଲିକ 10,000ରୁ ଅଧିକ ଟଙ୍କା ପେନ୍ସନ୍ ପାଉଥାନ୍ତି, ତେବେ ବି ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତେବେ ଆଜିର ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ, କାରଣ ଆପଣଙ୍କର ମତାମତ ଆମକୁ ଏକ ସୁନ୍ଦର ଦେଶ ଗଢ଼ିବାରେ ସହାୟକ ହେବ। ତେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମର ଚ୍ୟାନେଲ ଅଲିଉଡ଼ ଖବରକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.